ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ଯୁଦ୍ଧ ସମ୍ପର୍କିତ ଖବର। ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ଆସିଲା ବଡ଼ ଖବର। ହରମୁଜ ନେଇ ଇରାନର ନୂଆ ମ୍ୟାନେଜମେଣ୍ଟ ପ୍ଲାନ୍ କରିଛନ୍ତି ଆଉ ପ୍ଲାନ୍କୁ ଅନୁମୋଦନ ଦେଲା ଇରାନ ସଂସଦୀୟ ସୁରକ୍ଷା କମିଟି। ଟୋଲ ଦେଇ ହରମୁଜ ବାଟେ ଯାଇପାରିବେ ପଣ୍ୟବାହୀ ଜାହାଜ। ତେବେ ସାମୁଦ୍ରିକ ସୁରକ୍ଷା, ଜାହାଜ ସୁରକ୍ଷା, ପରିବେଶ ସୁରକ୍ଷା ଭିତରେ ପ୍ରଣାଳୀ ଦେଇ ଜାହାଜ ଗୁଡ଼ିକ ଯାଇପାରିବେ। ତେବେ ଆମେରିକା ଏବଂ ଇସ୍ରାଏଲ ପାଇଁ କଟକଣା ଜାରି ରହିବ, ବଳବତ୍ତର ରହିବ। ଇରାନ ଉପରେ କଟକଣା ଲଗାଇଥିବା ଦେଶଗୁଡ଼ିକ ହରମୁଜ ଦେଇ ଯାଇପାରିବେ ନାହିଁ। ଏହା ପ୍ରଣାଳୀ ଉପରେ ଇରାନର ସର୍ବଭୌମ୍ୟ ନିୟନ୍ତ୍ରଣ ରହିବା କଥା କୁହାଯାଇଛି। ଓମାନ ସହିତ ସହଯୋଗ ଜାରି ରହିବ ବୋଲି ମଧ୍ୟ କହିଛି ଇରାନ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହରମୁଜକୁ ନେଇ ଏବଂ ଯେଉଁ ହରମୁଜ ପ୍ରଣାଳୀ ଅଧିକ ପ୍ରଭାବିତ ହୋଇଛି ଯୁଦ୍ଧ ପରେ ଅନେକ ଦେଶର ଜାହାଜ ଗୁଡ଼ିକ ଫସି ରହିଛି ଏବଂ ୟା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଇରାନ ତରଫରୁ ଆସିଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଯେଉଁ ବଡ଼ ଖବର ଆସିଛି, ନୂଆ ମ୍ୟାନେଜମେଣ୍ଟ ଯେଉଁ ପ୍ଲାନ୍ ସ୍ଥିର କରିଛି ଯେ ଆମେରିକା ଇସ୍ରାଏଲକୁ ଛାଡ଼ିଦେଲେ ଆଉ ପ୍ରତ୍ୟେକ ଦେଶର ଜାହାଜ ଟିକସ ବା ଟୋଲ ଦେଇ ଯାଇପାରିବ। ଅପଡେଟ୍ ନେଇଯିବା, ପ୍ରଜ୍ଞା ପରିତା ପତ୍ର ମୋ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେଉଁ କଥା ସାମ୍ନାକୁ ଆସୁଛି ଯେ ନୂଆ ମ୍ୟାନେଜମେଣ୍ଟ ପ୍ଲାନ୍ କରିଛି, ଟିକେ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଚର୍ଚ୍ଚା ଚାଲିଥିଲା, ଯୋଉ ଆଲୋଚନା ଚାଲିଥିଲା ଯେ ଇରାନ କହୁଥିଲା ଯେ ଆଗାମୀ ଦିନରେ ଆମ ହରମୁଜ ଦେଇକି ଯୋଉ ଜାହାଜ ପାର କରିବ ସିଏ ଆମକୁ ଟୋଲ ଫି ଦବ। ତାର ଟଙ୍କା ବି ଆମେ ପୂର୍ବରୁ ଶୁଣିଥିଲୁ, ଆଲୋଚନା ହଉଥିଲା କେମିତି $2 ମିଲିୟନ, ଯାହାକି ସମ୍ ଲାକ୍ସରେ ଯାଉଛି। ତ ବର୍ତ୍ତମାନ ସେତିକି ଟଙ୍କା ଦେଲେ ଗୋଟେ ଜାହାଜ ହରମୁଜରେ ପାର ହେଇପାରିବ। ଏନେଇକି ଯୋଉ ଚର୍ଚ୍ଚା ଚାଲିଥିଲା ସେ ଚର୍ଚ୍ଚା ଆଜି ସତ ହେଇଛି। ଅର୍ଥାତ୍ ଏଇ ହରମୁଜ ବାଟ ଦେଇକି ଯୋଉ ଜାହାଜ ବର୍ତ୍ତମାନ ଇରାନ ପକେଇ ପାରିବ ସିଏ ବର୍ତ୍ତମାନ ଇରାନକୁ ଟଙ୍କା ଦେବ, ଅର୍ଥରାଶି ଦେବ, ତାପରେ ଯାଇକି ପାର ହବ। ଆଉ ଏନେଇକି ଯୋଉ ବିଲ୍ ଥିଲା, ୟାକୁ ବର୍ତ୍ତମାନ ଯୋଉ ପ୍ଲାନ୍ ଥିଲା, ଯୋଉ ଯୋଜନା ଥିଲା, ତାକୁ ବର୍ତ୍ତମାନ ଆପ୍ରୁଭାଲ ମିଳିସାରିଛି, ମଞ୍ଜୁରୀ ମିଳିସାରିଛି। ମଞ୍ଜୁରୀ ବି ବର୍ତ୍ତମାନ କୋଉ ଜାଗାରୁ ମିଳିଛି? ଅର୍ଥାତ୍ ଇରାନର ଯୋଉ ସଂସଦ ରହିଛି, ସେ ଇରାନର ସଂସଦର ଯୋଉ ଜାତୀୟ ସୁରକ୍ଷା କମିଟି ଅଛି, ସେ କମିଟି ଏ ପ୍ଲାନକୁ ଆପ୍ରୁଭାଲ ଦେଇଛି। ଏହାର ଅର୍ଥ ବର୍ତ୍ତମାନ ଠାରୁ ଯୋଉ ବି ଜାହାଜ ଇଏ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ପାର ହବ, ସିଏ ବର୍ତ୍ତମାନ ଇରାନକୁ ଟଙ୍କା ଦବ, ତାପରେ ଯାଇକି ପାର ହବ। ତା ବାଦ ଏ ଯୋଉ ପ୍ଲାନ୍ ଅଛି ତା ଦେହରେ ଆଉ ଗୋଟେ ଜିନିଷ ବି ରଖାଯାଇଛି। ସେ ଜିନିଷ କଣ ନା ଏଇ ଜାଗା ଦେଇକି ଅନ୍ୟମାନେ ଯାଇପାରିବେ, କିନ୍ତୁ କୋଉମାନେ ଯାଇପାରିବେ ନାହିଁ, ଅର୍ଥାତ୍ ସେମାନଙ୍କଠୁ ପଇସା ନିଆହବନି କି ତାଙ୍କୁ ଛଡାଯିବ ନାହିଁ। ସେମାନେ କୋଉ ଭଳିଆ? ଗୋଟେ ରହିଲା ହଉଛି ଆମେରିକା, ଆଉ ଗୋଟେ ରହିଲା ହଉଛି ଇସ୍ରାଏଲ। ଆମେରିକା, ଇସ୍ରାଏଲ ଏବଂ ତା ବ୍ୟତୀତ ଆଉ ଗୋଟେ ଜିନିଷକୁ ବି ଆଡ୍ କରାଯାଇଛି ଯେ ଯୋଉ ଦେଶ ଗୁଡ଼ିକ ଇରାନ ଉପରେ ସ୍ୟାଙ୍କସନ ଲଗାଇଥିଲେ, ତାଙ୍କ ତେଲ ଉପରେ ସ୍ୟାଙ୍କସନକୁ ମାନୁଥିଲେ, ସେମାନଙ୍କୁ ବି ଛଡାଯିବ ନାହିଁ। ଅର୍ଥାତ୍ ଆମେରିକା, ଇସ୍ରାଏଲ ଆଉ ସେମାନଙ୍କୁ ସମର୍ଥନ କରୁଥିବା ଦେଶ ଗୁଡ଼ିକୁ ବି ବର୍ତ୍ତମାନ ଇରାନ ଏ ବାଟ ଦେଇକି ଯିବାକୁ ଦେବ ନାହିଁ। ଆଉ ଯଦି ଯେ ଯିବାକୁ ଚେଷ୍ଟା କରିବ, ତା ଉପରେ ଇରାନ ଆକ୍ରମଣ କରିବ, କ୍ଷତି କୋଟି କୋଟି ଟଙ୍କାରେ ହବ। ଆଉ ଏଇ ନିଷ୍ପତ୍ତି ଆଉ ଏ ଯୋଉ ପ୍ଲାନ୍ ଥିଲା, ୟାକୁ ବର୍ତ୍ତମାନ ଇରାନ ସଂସଦରୁ ମଞ୍ଜୁରୀ ମିଳିସାରିଛି। ଯେତେବେଳେ ଗୋଟେ ଜିନିଷ କୌଣସି ଦେଶର ସଂସଦରୁ ମଞ୍ଜୁରୀ ମିଳେ, ତାହା ଆଇନରେ ପରିଣତ ବି ଦରକାର ପଡ଼ିଲେ ପରବର୍ତ୍ତୀ ସମୟରେ ହେଇଯାଇଥାଏ। ତ ଯେତେବେଳେ ଆଇନ ଆସିଗଲାଣି, ୟାକୁ କାର୍ଯ୍ୟକାରୀ କରିବାକୁ ଇରାନ ଏବେ ପ୍ରତିଶ୍ରୁତିବଦ୍ଧ। ତେଣୁ ବର୍ତ୍ତମାନ ଯୋଉ ବି ଜାହାଜ ଏ ହରମୁଜ ଦେଇକି ଯିବ, ସେମାନେ ଟଙ୍କା ଦେବେ। ଆଉ ଆମେରିକା ଆଉ ଇସ୍ରାଏଲର ଜାହାଜ ଆଦୌ ପାର କରିପାରିବ ନାହିଁ, ଟଙ୍କା ଦେବାର ନାହିଁ କି ସେମାନେ ପାର ହବାର ନାହିଁ। ଆଉ ଦ୍ୱିତୀୟରେ ଯୋଉମାନେ ଇରାନ ଉପରେ ହଉଛି କଟକଣା ଲଗାଇଥିଲେ, ଆମେରିକା କଟକଣାର ଚାପରେ ଆସିକି ମଧ୍ୟ କଟକଣା ଲଗାଇଥିଲେ, ସେମାନଙ୍କୁ ବି ଇରାନ ଛାଡ଼ିବ ନାହିଁ। ତେଣୁ ଏଭଳିଆ ବିଲ୍ ବର୍ତ୍ତମାନ ପାରିତ ହୋଇସାରିଛି, ଏଭଳିଆ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ବର୍ତ୍ତମାନ ଯଦି ଲକ୍ଷ୍ମୀ ଆଲୋଚନା କରିବା ଯେ ଠିକ ଅଛି, ବିଲ୍ ଆସିଲା, ପାସ୍ ହେଇଗଲା, ୟାର ପ୍ରଭାବ କ'ଣ ପଡ଼ିବ? ୟାର ପ୍ରଭାବ ବି ସିଧାସଳଖ ରହିଛି କାହା ଉପରେ ନା ତେଲ ଦର ଉପରେ। ଚିନ୍ତା କରନ୍ତୁ, ଯୋଉ ଜାହାଜରେ ମାଗଣାରେ ଅର୍ଥାତ୍ ଯାହା ଜିନିଷ ନେଇକି ଆସୁଥିଲା, ଯଦି ତା ଉପରେ ସମ୍ ଲାକ୍ସର ଲକ୍ଷ ଲକ୍ଷ ଟଙ୍କାର ବର୍ତ୍ତମାନ ଟୋଲ ତାକୁ ଦେବାକୁ ପଡ଼ିଲା, ସେ ଦର କୋଉଠୁ ଆଦାୟ ହେବ? ସେ ତେଲରୁ ଆଦାୟ ହେବ। ତେଣୁ ୟାର ପ୍ରଭାବ ତେଲ ଦର ଉପରେ ହିଁ ପଡ଼ିବ। ତ ଯୋଉ ବି ଜାହାଜ ବର୍ତ୍ତମାନ ଏ ବାଟ ଦେଇକି ଯିବ, ସିଏ ବର୍ତ୍ତମାନ ଏତେ ତାର ଦାମ ମହଙ୍ଗା ହେଇଯିବ ଯେ ପରବର୍ତ୍ତୀ ସମୟରେ ସିଏ ଭାରତରେ ହଉ କିମ୍ବା ଅନ୍ୟ କୌଣସି ଦେଶରେ ଯେତେବେଳେ ପହଞ୍ଚିବ, ତା ଦାମ ବଢିଯାଇଥିବ। ତେଣୁ ବର୍ତ୍ତମାନ ସେ ଖର୍ଚ୍ଚ, ସେ ଅତ୍ୟଧିକ ଟଙ୍କାକୁ ସରକାର ହିଁ ବହନ କରିବେ। କାରଣ ଆମ ସରକାର ଯାହା ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଯୁଦ୍ଧ ପାଇଁ ଯୋଉଭଳି ଚାପ ସହିବାକୁ ପଡୁଛି, ସେ ଚାପ ସରକାର ସହିବେ, ଲୋକଙ୍କ ମୁଣ୍ଡକୁ ସେ ଭାର ଦେବେ ନାହିଁ। ତେଣୁ ଅଲ୍ଟିମେଟଲି ଯୋଉ ଅଧିକା ଟଙ୍କା ବର୍ତ୍ତମାନ ଇରାନକୁ ଦେବାକୁ ପଡିବ, ସେ ଟଙ୍କା ଯଦି ଆମ ଦେଶକୁ ଆସୁଛି ତେବେ ଆମ ଦେଶ ଦେବ, ଅନ୍ୟ ଦେଶ ହେଲେ ଅନ୍ୟ ଦେଶ ବହନ କରିବ। ତେଣୁ ବର୍ତ୍ତମାନ ୟାର ପ୍ରଭାବ ବର୍ତ୍ତମାନ ଯୋଉ ବି ଦେଶ କାରବାର କରୁଛି ଏ ବାଟ ଦେଇକି, ବର୍ତ୍ତମାନ ତାଙ୍କ ଉପରେ ସିଧାସଳଖ ପଡିବ। ପ୍ରଭାବ ସିଧାସଳଖ ଗ୍ୟାସ ସିଲିଣ୍ଡର ଆଉ ତେଲ ଉପରେ ପଡିବ। ତେଣୁ ଇଏ ବିଲ୍ ଆମେରିକା ପାଇଁ, ଆମେରିକାର ଯୁଦ୍ଧ ପାଇଁ ବର୍ତ୍ତମାନ ସାରା ଦେଶବାସୀ ଆଉ ସାରା ବିଶ୍ୱବାସୀ ବର୍ତ୍ତମାନ ଭୋଗିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଯେ ତେଲକୁ ନେଇବା ଯେଉଁ ବିଶ୍ୱରେ ପ୍ରଭାବ ପଡ଼ିଛି ଏବଂ ହରମୁଜ ପ୍ରଣାଳୀ ଦେଇ ଜାହାଜ ଗୁଡ଼ିକ ଚଳପ୍ରଚଳ କରିପାରୁନି, ସ୍ୱାଭାବିକ ହେଇପାରୁନି। ୟା ଭିତରେ କିନ୍ତୁ ହରମୁଜ ପ୍ରଣାଳୀ ଉପରେ ମଧ୍ୟ ଦଖଲ କରିବା ପାଇଁ ଆମେରିକା ଯେଉଁଭଳି ଭାବରେ ଯୁଦ୍ଧ ଚଲାଇଛି, ଅନ୍ୟପକ୍ଷରେ ଗୋଟେ କାରଣ ହୋଇଥାଇପାରେ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ ଯେ ହରମୁଜ ପ୍ରଣାଳୀ ନୁହେଁ, ଏ ହେଉଛି ଟ୍ରମ୍ପ ପ୍ରଣାଳୀ। ଏବଂ ୟା ଭିତରେ ଇରାନ ପୁଣି ଥରେ ଗୋଟିଏ ଯେଉଁ ଟିକସ ଦେଇ ଜାହାଜ ଗୁଡ଼ିକ ଛାଡ଼ିବା ପାଇଁ, ସର୍ତ୍ତମୂଳକ ଜାହାଜ ଛାଡ଼ିବା ପାଇଁ କୁହାଯାଇଛି। ଅନ୍ୟପଟେ ଆମେରିକା ଏବଂ ଇସ୍ରାଏଲର ଜାହାଜକୁ କିନ୍ତୁ ଛଡ଼ାଯିବ ନାହିଁ ବୋଲି କଡ଼ାକଡ଼ି ଚେତାବନୀ ଦେଇଛି ଏବଂ ଶୁଣାଇ ଦେଇଛି। ତେବେ ଆଗକୁ ଜଣାପଡ଼ିବ ଏହି ସଂକ୍ରାନ୍ତରେ ଆମେରିକା ଇସ୍ରାଏଲର ଆକ୍ରମଣ ଇରାନ ଉପରେ କେତେ ରହୁଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ। ଗୋଟେ ପଟେ ହରମୁଜ ପ୍ରଣାଳୀକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଟିକସ ଦେଇ ଜାହାଜ ଗୁଡ଼ିକୁ ଛାଡ଼ିବ ଇରାନ, କିନ୍ତୁ ଆମେରିକା ଇସ୍ରାଏଲ ଜାହାଜକୁ ଛାଡ଼ିବ ନାହିଁ। ଅନ୍ୟପଟେ ଭାରତର ଜାହାଜ ମଧ୍ୟ ଏବେ ବି ଫସି ରହିଛି ହରମୁଜ ପ୍ରଣାଳୀରେ, ଏବେ ବି ଫସି ରହିଛି ଭାରତର ଜାହାଜ, ଅଟକି ରହିଛି 18ଟି ଭାରତୀୟ ପତାକାଧାରୀ ଜାହାଜ। ଜାହାଜ ଗୁଡ଼ିକରେ ରହିଛି ଅଶୋଧିତ ତେଲ, ଏଲପିଜି, ଏଲଏନଜି। 18ଟି ଭାରତୀୟ ଜାହାଜ ଭିତରେ ରହିଛି 3ଟି ଏଲପିଜି ଟ୍ୟାଙ୍କର, 4ଟି ଅଶୋଧିତ ତେଲ ଟ୍ୟାଙ୍କର, ଗୋଟିଏ ଏଲଏନଜି ଟ୍ୟାଙ୍କର। ଜାହାଜ ଗୁଡ଼ିକରେ ପ୍ରାୟ 485 ଜଣ ଭାରତୀୟ ନାବିକ ରହିଛନ୍ତି, ସେମାନେ ସୁରକ୍ଷିତ ଥିବା ଭାରତ ତରଫରୁ ମଧ୍ୟ କୁହାଯାଇଛି। ତେବେ ପୁଣି ଥରେ କହି ରଖୁଛୁ, 485 ଇଣ୍ଡିଆନ ଜାହାଜ ଯେଉଁ ନାବିକମାନେ ରହିଛନ୍ତି ସେମାନେ ସୁରକ୍ଷିତ ରହିଛନ୍ତି, ଯାହା ସୂଚନା ଦିଆଯାଇଛି ଭାରତ ସରକାରଙ୍କ ତରଫରୁ। ଏବଂ ଦୁଇଟି ଏଲପିଜି କ୍ୟାରିୟର BWTYR ଏବଂ BWLM, ଯାହାକି 94,000 ମେଟ୍ରିକ୍ ଟନ୍ର ଏଲପିଜି ବୋଝେଇ ହୋଇ ରହିଛି ବା ଟ୍ୟାଙ୍କ ଫୁଲ୍ ହୋଇ ରହିଛି ଦୁଇଟି ଜାହାଜରେ, ଏବଂ ଯାହା ମୁମ୍ବାଇ ଏବଂ ବାଙ୍ଗାଲୋରରେ ପହଞ୍ଚିବା କଥା ତାହା ବର୍ତ୍ତମାନ ଫସି ରହିଛି ହରମୁଜ ପ୍ରଣାଳୀର ୱେଷ୍ଟ ପାର୍ଟରେ, ପଶ୍ଚିମ ଭାଗରେ ଫସି ରହିଛି। ଏ ସଂକ୍ରାନ୍ତରେ ଭାରତ ସରକାରଙ୍କ ତରଫରୁ ମଧ୍ୟ ବୈଦେଶିକ ସ୍ତରରେ କଥାବାର୍ତ୍ତା ହୋଇଛି ଏବଂ ଏ ବୈଦେଶିକ ସ୍ତରରେ କୂଟନୈତିକ ସ୍ତରରେ କଥାବାର୍ତ୍ତା ପରେ ଜାହାଜ ଗୁଡ଼ିକ କିଛି ମାତ୍ରାରେ ଆସୁଛି ଏବଂ ଗୁଜୁରାଟରେ କିଛି ଜାହାଜ ମଧ୍ୟ ଲାଗିଛି, ଆଉ କିଛି ଜାହାଜ ମଧ୍ୟ ଏବେ ବି ଫସି ରହିଛି। ତେବେ ଏହି ଜାହାଜ ଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବରେ ଭାରତ ଆଡ଼କୁ ଆଣିବା ପାଇଁ ବା ଭାରତ ଫେରାଇ ଆଣିବା ପାଇଁ କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ଜାରି ରହିଛି।
हमारा पहला उद्देश्य यह है कि हमारे पास जो एनर्जी सिक्योरिटी है उसके लिए जहां भी लोडेड वेसल्स हैं, इंडियन फ्लैग के वेसल्स हैं, उनको हम पहले भारतवर्ष वापस लाएं, सेफली यहाँ लाएं, उनके कार्गो को उतारें और सप्लाई कराएं। वो हमारी सबसे पहली प्राथमिकता है। इसलिए वापस भेजने की स्टेज पे हम we are yet to reach that stage where we start sending back. इसी क्रम में जो आपका दूसरा सवाल है कि कितने फॉरेन फ्लैग्स पे इंडियन कार्गो है एनर्जी रिलेटेड, इसमें एलपीजी की पर्शियन गल्फ एरिया में 3 वेसल्स हैं एलपीजी कैरी कर रही हैं, they are of foreign flags. Then crude की हैं 4, they are all again foreign flags. LNG की 3 हैं, all are foreign flags, but they all carrying cargo bound for India. तो पहली प्राथमिकता जैसे मैंने बताया कि जो भारतीय ध्वज वाले जहाज हैं और जिसमें भारतीय कार्गो है उसको हम सेफली भारत लाएं, ये हमारी पहली प्राथमिकता थी। इसी क्रम में हम आगे बढ़ रहे हैं और जैसा मैंने बोला that we are yet to reach the stage where we start sending back the vessels for carrying cargo.
ଅନ୍ୟପଟେ ଯୁଦ୍ଧ ବନ୍ଦ ସମ୍ପର୍କିତ ଶାନ୍ତି ଆଲୋଚନାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବଡ଼ ବିବୃତ୍ତି ଜାରି କରାଯାଇଛି। ଆମେରିକା ସହିତ ଶାନ୍ତି ଆଲୋଚନା ଦାବିକୁ ମଧ୍ୟ ଇରାନ ଖଣ୍ଡନ କରିଛି। କେବଳ ଅନୁରୋଧ ମିଳିଛି, କୌଣସି ଆଲୋଚନା ହୋଇନାହିଁ ବୋଲି ଇରାନ କହିଛି। ଦୁଇ ଦେଶ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ କଥାବାର୍ତ୍ତା ମଧ୍ୟ ହୋଇନାହିଁ ବୋଲି ଇରାନ କହିଛି। ବିଶ୍ୱ ବଜାରକୁ ପ୍ରଭାବିତ କରିବା ପାଇଁ ଆମେରିକା ଗୁଜବ ପ୍ରଚାର କରୁଛି ବୋଲି ମଧ୍ୟ ଇରାନ କହିଛି। ତେବେ ଗୋଟିଏ ପଟେ ପାକିସ୍ତାନ ମଧ୍ୟସ୍ଥି କରିବା କଥା କୁହାଯାଉଛି ଏବଂ ପାକିସ୍ତାନ ମଧ୍ୟସ୍ଥିରେ ଶାନ୍ତି ଉପରେ ବା ଶାନ୍ତିରେ ଆସିବ ବୋଲି ମଧ୍ୟ କୁହାଯାଉଛି। ୟା ଭିତରେ କିନ୍ତୁ ଇରାନ ଯେଉଁ କଥା କହିଛି ଯେ କେବଳ ଅନୁରୋଧ ମିଳିଛି, କିନ୍ତୁ କୌଣସି ଆଲୋଚନା ହୋଇନାହିଁ ଯୁଦ୍ଧ ବନ୍ଦ ସମ୍ପର୍କରେ। ଯୁଦ୍ଧ ବନ୍ଦ ସମ୍ପର୍କିତ ଶାନ୍ତି ଆଲୋଚନାକୁ ନେଇ ବଡ଼ ଖବର ଇରାନ ଦେଇଛି ଏବଂ ଇରାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେଉଁ ବିବୃତ୍ତି ଜାରି କରାଯାଇଛି, କୁହାଯାଇଛି ଯେ ଆମେରିକା ସହିତ ଶାନ୍ତି ଆଲୋଚନା କରାଯାଇ ନାହିଁ ବା ଆଲୋଚନା କରାଯାଇ ନାହିଁ, କେବଳ ପ୍ରସ୍ତାବ ଦିଆଯାଇଛି କିନ୍ତୁ ଆଲୋଚନା ହୋଇନାହିଁ, କେବଳ ଅନୁରୋଧ ମିଳିଛି, କୌଣସି ଆଲୋଚନା ହୋଇନାହିଁ। ଦୁଇ ଦେଶ ମଧ୍ୟରେ କୌଣସି ବା ଆମେରିକା ଏବଂ ଇରାନ ମଧ୍ୟରେ କୌଣସି ଡାଇରେକ୍ଟ ବା ଇନଡାଇରେକ୍ଟ କଥାବାର୍ତ୍ତା ହୋଇନାହିଁ। ତେବେ ବିଶ୍ୱ ବଜାରକୁ ପ୍ରଭାବିତ କରିବା ପାଇଁ ଆମେରିକା ଗୁଜବ ପ୍ରଚାର କରୁଛି ବା ମିଥ୍ୟା ଖବର ଫେକ୍ ନ୍ୟୁଜ୍ ଦେଉଛି ବୋଲି ମଧ୍ୟ ଇରାନ କହିଛି ଏବଂ ଯୁଦ୍ଧ ବନ୍ଦ ନେଇ କଥାବାର୍ତ୍ତା ଆଗକୁ ବଢ଼ୁଛି ବୋଲି ବାରମ୍ବାର ଟ୍ରମ୍ପ କହୁଛନ୍ତି ଏବଂ ଟ୍ରମ୍ପ କହୁଛନ୍ତି ଯେ ଆଲୋଚନା ସଫଳ ହେଉଛି ଏବଂ ଯୁଦ୍ଧ ବନ୍ଦ ହେବାର ବହୁତ ରହିଛି ସମ୍ଭାବନା ରହିଛି। ୟା ଭିତରେ କିନ୍ତୁ କଥାବାର୍ତ୍ତା ଆଳରେ ଟ୍ରମ୍ପ ମିଥ୍ୟା ପ୍ରଚାର କରୁଥିବା ଇରାନ ଦାବି କରିଛି।